ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 23କୁ ବଢ଼ିଲା ଦିଲ୍ଲୀ ହିଂସା ମୃତ୍ୟୁ ସଂଖ୍ୟା। ଅର୍ଦ୍ଧସାମରିକ ବାହିନୀ ମୁତୟନ ପରେ ନିୟନ୍ତ୍ରଣରେ ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘନ ଘନ ବୈଠକ। ତେଣେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ହିଂସା ନେଇ ପୋଲିସର ଭୂମିକାକୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ଏଣେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ବିଜେପି ମୁଣ୍ଡରେ ଅଠା ବୋଳି ଅମିତ ଶାହାଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ତେଣେ ଆସେମ୍ବଲିରେ ବାହାର ଲୋକଙ୍କୁ ଦାୟୀ କଲେ କେଜରିୱାଲ। ସରକାରୀ ସ୍କୁଲ ପିଲାଙ୍କ ଭବିଷ୍ୟତ ସହ ଖେଳ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ। ରାଜ୍ୟର 90 ସ୍କୁଲରେ ନାହିଁ କଳାପଟା। 34,000ରୁ ଅଧିକ ସ୍କୁଲରେ ପିଇବା ପାଣି କି ଶୌଚାଳୟ ନାହିଁ। ୟୁପି ସ୍କୁଲ ସ୍ତରରେ ଅଧାରୁ ପାଠ ଛାଡୁଛନ୍ତି 100ରେ 7 ଜଣ। କ୍ରମାଗତ ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ। ଉତ୍ତରାଧିକାରୀ ଚୟନ ହୋଇପାରେ ଆଗାମୀ ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣେ 80 କାର୍ଯ୍ୟକାରିଣୀ ସଦସ୍ୟ ତାଲିକାରେ ମାତ୍ର 9 ମହିଳା, ବାଦ୍ ପଡ଼ିଲେ ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ। ପୁଣି ଦାଦନ ଦୁଃଖର କରୁଣ କାହାଣୀ। ଭିଡିଓ ଜରିଆରେ ଦୁର୍ଦ୍ଦଶା ବଖାଣି ଉଦ୍ଧାର ପାଇଁ ତେଲେଙ୍ଗାନାରୁ ଶ୍ରମିକଙ୍କ ଆକୁଳ ନିବେଦନ। ବରଗଡ଼ରୁ କାମ ପାଇଁ ଯାଇ ବନ୍ଧକ ଅଛନ୍ତି 30 ଶ୍ରମିକ। ସେପଟେ ଯାଜପୁରରେ ଜୁଇରେ ଜଳିଲା 3 ଶ୍ରମିକଙ୍କ ଚିତା। ଏବଂ ବାଲାକୋଟ ଜେସ୍ ଶିବିର ଉପରେ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ବାୟୁସେନାର ପରାକ୍ରମ ଓ ଅଭିନନ୍ଦନଙ୍କ ସାହସିକତାକୁ ଏୟାର ଚିଫ୍ ମାର୍ଶାଲଙ୍କ ପ୍ରଶଂସା। ସମ୍ମାନ ସୂଚକ ଭାବେ ଉଡ଼ାଇଲେ ମିଗ୍ 21। ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି, 200ରୁ ଅଧିକ ଲୋକ ଆହତ। ଆଜି କୌଣସି ବଡ଼ ହିଂସାର ଖବର ନଥିବା ବେଳେ ଅର୍ଦ୍ଧସାମରିକ ବାହିନୀ ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି। ଗୃହମନ୍ତ୍ରୀ ଅମିତ ଶାହା ଚତୁର୍ଥ ଥର ପାଇଁ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଥିବା ବେଳେ ଆକ୍ସନ ମୋଡକୁ ଆସିଛନ୍ତି ନିଜେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ହିଂସାଗ୍ରସ୍ତ ଅଞ୍ଚଳକୁ ଯାଇ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ତେବେ ହିଂସାକାଣ୍ଡ ନେଇ ଦିଲ୍ଲୀ ହାଇକୋର୍ଟ ପୋଲିସକୁ ସମାଲୋଚନା କରିଛନ୍ତି।
ହିଂସା ପରେ ଏ ଧ୍ୱସ୍ତ ବିଧ୍ୱସ୍ତ ଦିଲ୍ଲୀର ଭଜନପୁରାର ଦୃଶ୍ୟ। ଶତାଧିକ ଗାଡ଼ି ଜଳିପୋଡ଼ି ନଷ୍ଟ ହୋଇଯାଇଛି, ଛାରଖାର ହୋଇଯାଇଛି ପୁରା ବଜାର। ସ୍ଥିତି ନିୟନ୍ତ୍ରଣ ପାଇଁ ଆଜି ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଅର୍ଦ୍ଧସାମରିକ ବାହିନୀର ଯବାନ। ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଜାରି ରହିଛି ଉତ୍ତେଜନା। କିଛି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ 144 ଧାରା ବଳବତ୍ତର ରହିଛି। କିଛି ଜାଗାରେ ଦିଲ୍ଲୀର ସୀମାକୁ ବି ସିଲ୍ କରାଯାଇଛି। ଏହା ସତ୍ତ୍ୱେ ଦୁଇଟି ସ୍ଥାନରୁ ଟେକା ପଥର ମାଡ଼ ହୋଇଛି। ତେବେ ସ୍ଥିତି ଯେଭଳି ଆଉ ନିୟନ୍ତ୍ରଣ ବାହାରକୁ ନଯିବ, ସେଥିଲାଗି ଗଳି କନ୍ଦିରେ ମୁତୟନ ରହିଛନ୍ତି ଅର୍ଦ୍ଧସାମରିକ ବାହିନୀର ଯବାନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଗତକାଲି ବିଳମ୍ବିତ ରାତିରେ ହିଂସାଗ୍ରସ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଜି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ନିଜେ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି। ତେବେ ମୌଜପୁର, କଦମପୁର, ଜାଫରାବାଦ ଓ ଚାନ୍ଦବାଗରେ ଘଟିଥିବା ହିଂସାକାଣ୍ଡ କେତେ ଭୟାନକ ଥିଲା, ତାର ଚିତ୍ର ଆଜି ବି ଜଳଜଳ ହୋଇ ଦେଖାଯାଉଛି।
लोगों के अंदर में एक जाति है, एकता की भावना है, कोई दुश्मनी नहीं है। कोई 2, 4, 10 क्रिमिनल्स इस तरह का काम करते हैं, उनको लोग अलग करने की कोशिश कर रहे हैं और यहाँ पर पुलिस बिल्कुल तैनात है, बिल्कुल अलर्ट है और बड़ी मुस्तैदी के साथ अपना काम कर रही है।
ଜାଫରାବାଦରେ ଆଜି ଜଣେ ଗୁଇନ୍ଦା ବିଭାଗ ଅଫିସରଙ୍କ ମୃତଦେହ ମିଳିଛି। ମୃତ ଗୁଇନ୍ଦା ଅଫିସରଙ୍କ ନାଁ ଅଙ୍କିତ ଶର୍ମା। ମଙ୍ଗଳବାର ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ଚାନ୍ଦବାଗ ଅଞ୍ଚଳରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏକ ଡ୍ରେନ୍ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଙ୍କିତକୁ ମିଶାଇ ହିଂସାରେ ଏଯାଏ 23 ଜଣଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି।
वो किसी ने बताया सर, कॉलोनी वाले ने, कहला आपके लड़के की लाश इधर गिरी है। अब ये नहीं पता लगा भाई लड़का मेरा ही है कि दूसरे का है। कह रहा दो तीन लाश इधर, दो लाश इसमें गिरी है नाले।
So far we have treated, we have crossed 200 patients now, and 22 deaths are. Majority of them have been discharged. We have a record of about 35 patients who are still admitted with us.
ଏପଟେ ଦିଲ୍ଲୀ ହିଂସା ପାଇଁ ପୋଲିସକୁ କଡ଼ା ସମାଲୋଚନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେହିପରି ଉତ୍ତେଜନାମୂଳକ ଭାଷଣ ଦେଇଥିବା ନେତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ପାଇଁ କୋର୍ଟ ଦିଲ୍ଲୀ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଉପସ୍ଥିତିରେ ବିଜେପି ନେତା କପିଲ ମିଶ୍ର ଦେଇଥିବା ଭାଷଣର ଭିଡିଓ ସହ ଅନ୍ୟ 4ଟି ଭିଡିଓ ଦେଖିବା ପରେ କୋର୍ଟ ପୋଲିସ କମିଶନର ଓ କେନ୍ଦ୍ର ଗୃହ ମନ୍ତ୍ରଣାଳୟଠାରୁ ଜବାବ ତଲବ କରିଛନ୍ତି।
अभी का स्थिति बिल्कुल नॉर्मल है। आप देख भी रहे हैं कि लोग बाग काफ़ी सड़क पे आ भी गए हैं, काफ़ी रोड्स खुल भी गए हैं। कल कुछ जो लोग बैठे थे जाफराबाद में सिट इन में, वो भी यहाँ से उठ गए हैं, तो उसको ध्यान में रखते हुए काफ़ी कुछ नॉर्मलसी आ चुकी है।
ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଚତୁର୍ଥ ଥର ପାଇଁ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତି ସମୀକ୍ଷା କରିଛନ୍ତି। ଦିଲ୍ଲୀରେ ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅପିଲ କରିଛନ୍ତି।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ହିଂସାକାଣ୍ଡକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏହି ହିଂସାକୁ ପ୍ରାୟୋଜିତ ଓ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ। ସୋନିଆ ହିଂସାକାଣ୍ଡ ପାଇଁ ବିଜେପିକୁ ଦାୟୀ କରି ପରିସ୍ଥିତିର ମୁକାବିଲା କରିବାରେ ସରକାର ବିଫଳ ହୋଇଥିବା କହି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଘଟଣାର ପ୍ରତିବାଦରେ କଂଗ୍ରେସ ଦିଲ୍ଲୀର ଜନପଥ ରୋଡରେ ଆନ୍ଦୋଳନକୁ ଓହ୍ଲାଇଛି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି ଜବାବ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏଣେ ସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ ସେନା ମୁତୟନ, ହିଂସାତ୍ମକ କାର୍ଯ୍ୟକଳାପ ହେଉଥିବା ସ୍ଥାନରେ କର୍ଫ୍ୟୁ ଜାରି ପାଇଁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ବିଧାନସଭାକୁ ସମ୍ବୋଧନ ବେଳେ ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡ ରାଜ୍ୟ ବାହାରର ଲୋକ ତଥା ରାଜନୈତିକ ତତ୍ତ୍ୱ ସାମିଲ ଥିବା କେଜରିୱାଲ କହିଛନ୍ତି।
केंद्र सरकार, खास तौर से गृह मंत्री जिम्मेदार है। जिम्मेदारी लेते हुए गृह मंत्री को अपना इस्तीफा देना चाहिए।
जब शांति और सद्भाव की पहल करनी चाहिए, उस समय भी राजनीति ही सूझी है। कोई बड़े संकट का विषय आता है तो किस तरह से वो राजनीति करते हैं, ये कांग्रेस पार्टी की पहचान बन चुकी है।
ये दिल्ली के आम आदमी ने नहीं किया, ये कुछ बाहरी तत्वों ने, कुछ राजनीतिक तत्वों ने और कुछ उपद्रवी तत्वों ने, असामाजिक तत्वों ने, इन लोगों की कारस्तानी है कि पिछले 3 दिन से दिल्ली के कुछ इलाके जल रहे हैं।
ଆସିବା ପରବର୍ତ୍ତୀ ଖବରକୁ। କେମିତି ପଢୁଛନ୍ତି ଆମ ପିଲା? ସରକାରୀ ସ୍କୁଲରେ ଶିକ୍ଷା ଭିତ୍ତିଭୂମି ଯୋଗାଣରେ କେତେ ପାରିବାର ଆମ ବ୍ୟବସ୍ଥା? କାରଣ ଅନ୍ୟ ଭିତ୍ତିଭୂମି କଥା ଛାଡ଼ନ୍ତୁ, ବିଧାନସଭାରେ ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟ କହୁଛି ରାଜ୍ୟର 90ଟି ସ୍କୁଲରେ ପିଲାଙ୍କୁ ପଢ଼ାଇବା ପାଇଁ କଳାପାଟର ବି ବ୍ୟବସ୍ଥା ନାହିଁ। କେଉଁଠି ବିଜୁଳି ନାହିଁ ତ କେଉଁଠି ଖେଳ ପଡ଼ିଆ, ଆଉ କେଉଁଠି ପାଇଖାନା ନାହିଁ। ରାଜ୍ୟର କିଛି ସ୍କୁଲକୁ ଯାଇ ବାସ୍ତବତା ପରଖିବା ବେଳେ ଆମେ ବି ଦେଖିଥିଲୁ ମନ୍ତ୍ରୀଙ୍କ ଉତ୍ତରଠାରୁ ଆହୁରି ଉଦ୍ବେଗଜନକ ଭିତ୍ତିଭୂମିର ଚିତ୍ର।
1919 ମସିହାର ସ୍କୁଲ ଗେଟ୍ ଏକଦମ ଚକାଚକ, ହେଲେ ଭିତର ଭଲ ଭାବେ ଆଖି ପହରାଇ ଆଣନ୍ତୁ ବାଲେଶ୍ୱର ବାହାନଗା ବରଦ ଦେଉଳି ୟୁପି ସ୍କୁଲର ଏ ଦୃଶ୍ୟ ସବୁ ଉପରେ। ବୁଲବୁଲ ବାତ୍ୟାରେ ସ୍କୁଲ ଗୃହ ଭାଙ୍ଗିବା ପରଠୁ ଏମିତି ସାଇକେଲ ଷ୍ଟାଣ୍ଡରେ ଖୋଲା ଆକାଶ ତଳେ ପଢୁଛନ୍ତି, ବଢୁଛନ୍ତି ଦେଶର ଭବିଷ୍ୟତ।
ବୁଲବୁଲ ବାତ୍ୟା ଯେଉଁ ହୋଇଥିଲା, ସେଇଥିରେ ସ୍କୁଲଟା ଭାଙ୍ଗି ଯାଇଛି। ଅଧା ବାତ୍ୟା ଫନି ଦ୍ୱାରା ଭାଙ୍ଗି ଯାଇଥିଲା ଏବଂ ବୁଲବୁଲ ଦ୍ୱାରା ପୁରା ଭାଙ୍ଗି ଯାଇଛି। ଏତେ ପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ। ସାଇକେଲ ଷ୍ଟାଣ୍ଡରେ ଆମେ ସବୁ ଛୁଆ ପିଲା ବସୁଛେ।
ଆଉ ଇଏ ଆଉ କିଛି ସ୍କୁଲର ସ୍ଥିତି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ହେଉ କି ସୁନ୍ଦରଗଡ଼ର ବଣାଇ ଅବା ରାଜ୍ୟର ଅନ୍ୟ ସ୍ଥାନ, କ୍ଲାସରୁମ୍, ପାଇଖାନା, ପରିବେଶ କୋଉଟା ପରଖିବେ? କାରଣ ସ୍କୁଲ ଭିତ୍ତିଭୂମି ସଂକ୍ରାନ୍ତ ପ୍ରଶ୍ନର ଉତ୍ତରରେ ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ହୋସ୍ ଉଡ଼ାଇଲା ଭଳି। 35,679ଟି ସ୍କୁଲକୁ ବିଜୁଳି ନାହିଁ, 37,645ଟି ସ୍କୁଲରେ ଖେଳ ପଡ଼ିଆ ନାହିଁ, 34,394ଟି ବିଦ୍ୟାଳୟରେ ପାଣି ସହିତ ଶୌଚାଳୟର ବ୍ୟବସ୍ଥା ନାହିଁ, 2,451ଟି ସ୍କୁଲରେ ଲାଇବ୍ରେରୀ ନାହିଁ, 16,368ଟି ବିଦ୍ୟାଳୟରେ ପାଚେରୀ ନାହିଁ, ଏମିତିକି 90 ସ୍କୁଲରେ କଳାପଟା ହିଁ ନାହିଁ।
ଅଲଗା ସ୍କୁଲରେ ବେଞ୍ଚ ଟେବୁଲରେ ବସି ଛୁଆମାନେ ପାଠ ପଢୁଛନ୍ତି, ଫ୍ୟାନ୍ ଲାଇଟ୍ ସବୁ ଲଗେଇ, କିନ୍ତୁ ଆମ ସ୍କୁଲରେ ଦରି ପକେଇ ଆମେ ଗରମରେ ବସି ପାଠ ପଢୁଛୁ।
ସ୍କୁଲରେ ଅଧାରୁ ପାଠ ଛାଡୁଥିବା ପିଲାଙ୍କ ସଂଖ୍ୟା ନେଇ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ରାଜ୍ୟରେ 5.42% ପିଲା ଅଧାରୁ ପାଠ ଛାଡୁଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ 6.93% ଓ ମାଧ୍ୟମିକ ସ୍ତରରେ 5.41% ପିଲା ପାଠ ଛାଡୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଉଭୟ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାରରେ ରାୟଗଡ଼ା ଜିଲ୍ଲା ଆଗରେ ଥିବା ବେଳେ ମାଧ୍ୟମିକ ସ୍ତରରେ ପୁରୀ ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡୁଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ସ୍କୁଲ ଶିକ୍ଷାକୁ ଏମିତି ଅବହେଳା କରି ଚାଲିଥିବେ, ସେତେ ଦିନ ପର୍ଯ୍ୟନ୍ତ ନିଶ୍ଚୟ ପିଲାମାନେ ଆସୁନଥିବେ। ଆଉ ଯଦି କି ପିଲାଙ୍କୁ ଅଣାଯାଏ, କିଛି ଦିନ ପରେ ସେମାନେ ସ୍କୁଲ ଛାଡ଼ି ପଳେଇ ଯାଉଥିବେ।
ଚଳିତ ବର୍ଷ ଆମେ ବିଶେଷ ଭାବରେ ହାଇସ୍କୁଲ ମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ସେ ଭିତ୍ତିଭୂମିକି ଡେଭଲପ୍ କରିବା ପାଇଁ ହାଇସ୍କୁଲ ଗୁଡ଼ାକୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଚିନ୍ତାର କଥା ହେଉଛି, ସରକାର ଏସବୁ ଜାଣନ୍ତି, ଆଉ ଜାଣି ଜାଣି ରାଜ୍ୟର ହଜାର ହଜାର ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଭବିଷ୍ୟତ ସହ ଏ ଖେଳ ସେମାନଙ୍କ ଭବିଷ୍ୟତକୁ କି ଆକାର ଦେବ ତାହା ହିଁ ବଡ଼ ପ୍ରଶ୍ନ। Bureau report, ଓଟିଭି।
କ୍ରମାଗତ ଅଷ୍ଟମ ଥର ବିଜେଡି ସଭାପତି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ପରିଷଦ ବୈଠକରେ ନବୀନଙ୍କୁ ଆଜି ସଭାପତି ଘୋଷଣା କରାଯାଇଛି। ଦଳକୁ ଆଗକୁ ନେବା ପାଇଁ ଉତ୍ତରାଧିକାରୀ ଚୟନ, ବରିଷ୍ଠ କନିଷ୍ଠ ମଧ୍ୟରେ ସମନ୍ୱୟ ରକ୍ଷା ଓ ଦଳରେ ଥିବା ଅସନ୍ତୋଷକୁ ଦୂର କରିବା ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜେଡି।
ବିଜେଡି ପାର୍ଟି ଅଫିସରେ ବାଜା ବାଜଣା ଓ ସାଜସଜ୍ଜାର ଏ ଆୟୋଜନ ନବୀନଙ୍କ ସଭାପତିତ୍ୱର ଆଉ ଏକ ନୂଆ ଅଧ୍ୟାୟର ଆରମ୍ଭ ପାଇଁ। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସଭାପତି କରିବାକୁ ବସିଥିଲା ରାଜ୍ୟ ପରିଷଦ ବୈଠକ। ଯୋଗ ଦେଇଥିଲେ 355 ସଦସ୍ୟ। ବୈଠକରେ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ନବୀନଙ୍କୁ ସଭାପତି ଘୋଷଣା କରିଥିଲେ।
ଆମ ଦଳର ସଭାପତି ପଦବୀ ପାଇଁ ଗୋଟେ ନାମାଙ୍କନ ପତ୍ର ଦାଖଲ ହେଇଥିଲା ଏବଂ ଶ୍ରୀଯୁକ୍ତ ଶ୍ରୀ ସର୍ବଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ନମିନେସନ ଦାଖଲ କରିଥିଲେ।
ଆଉ ଇଏ ତା ପରର ଦୃଶ୍ୟ। ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଦଳୀୟ ନେତା। ଆଜି 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀ ତାଲିକାରୁ ବାଦ ପଡ଼ିଛନ୍ତି। ସେହିପରି 33% ସଂରକ୍ଷଣ କଥା କହୁଥିବା ବିଜେଡି ଏହାର କାର୍ଯ୍ୟକାରିଣୀରେ ମାତ୍ର 8 ଜଣ ମହିଳାଙ୍କୁ ସାମିଲ କରିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
The Biju Janata Dal does not fight elections to win or lose. They fight to win the love of the people and to serve them.
80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବିରୋଧ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟାକୁ ଆଜି ଅନପୋଷ୍ଟ ଘୋଷଣା କରାଗଲା।
ବିଜୁବାବୁଙ୍କ ଦେହାନ୍ତ ପରେ 1997 ମସିହାରେ ଦଳ ଗଠନ ହେବା ପରଠାରୁ ନବୀନ ହିଁ ବିଜେଡିର ସଭାପତି ରହିଆସିଛନ୍ତି। ସେହିପରି 20 ବର୍ଷ ଧରି ଦଳ କ୍ଷମତାରେ ରହିଆସିଛି। ତେବେ ଅଷ୍ଟମ ଥର ସଭାପତି ହେବା ପରେ ନବୀନଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଆଗାମୀ ଦିନରେ କିଏ ଧରିବ ଦଳର ମଙ୍ଗ, କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ। ତେବେ ନବୀନ ପୂର୍ବରୁ କହିଛନ୍ତି ତାଙ୍କ ବିନା ଦଳ ଚାଲିପାରିବ ଏବଂ ଦଳ ଭିତରୁ ହିଁ ଉତ୍ତରାଧିକାରୀ ଚୟନ କରାଯିବ। ଏହା ସତ୍ତ୍ୱେ ଏହାର ସଠିକ ଉତ୍ତର କାହା ପାଖରେ ନାହିଁ। ସେପଟେ ଦଳକୁ ଆଗକୁ ନେବାକୁ କୋର୍ ଟିମ୍ରେ କାହାକୁ ନେବେ, ଦଳରେ ଥିବା ଅସନ୍ତୋଷକୁ କିଭଳି ପ୍ରଶମିତ କରାଯିବ ଏବଂ ଦଳ ଆଗାମୀ ଦିନରେ ରାଜ୍ୟବାସୀଙ୍କ ନିକଟରେ କେମିତି ନିଜ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବ, ତା ସହିତ ପୌର ଓ ପଞ୍ଚାୟତ ନିର୍ବାଚନ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ଯେତେବେଳେ ବି ଯେଉଁ ଚ୍ୟାଲେଞ୍ଜ ଆସିଛି, ସେ ଚ୍ୟାଲେଞ୍ଜକୁ ଦଳ ସମ୍ମୁଖୀନ ହେଇଛି ଏବଂ ଦଳର ନେତା ଏବଂ ରାଜ୍ୟର ନେତା ନବୀନ ପଟ୍ଟନାୟକ ତାର ସମ୍ମୁଖୀନ ହେଇଛନ୍ତି। ଏବଂ ନବୀନ ବାବୁଙ୍କର ଗୋଟେ ଭିଜନ ଅଛି ଓଡ଼ିଶା ପାଇଁ ଏବଂ ସେ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଏକ ସ୍ୱତନ୍ତ୍ର ମିଶନ ଅଛି।
ବର୍ତ୍ତମାନ ଟାଇମ୍ ହେଉଛି ଯେ ଯେଉଁଠି ଦଳର ସେଇ ଯେଉଁ ସେକେଣ୍ଡ ଲାଇନ୍ ଗୋଟେ ଟିମ୍ କେମିତି ଷ୍ଟ୍ରେନ୍ଥେନ୍ ହେବ ବା କେମିତି କାମ କରିବ, କେମିତି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଲୋକ ଗ୍ରହଣ କରିବେ, ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନବୀନ ସଭାପତି ନିର୍ବାଚିତ ହେବା ସହ ସାଂଗଠନିକ ନିର୍ବାଚନ ସରିଯାଇଛି। କିଛିଦିନ ମଧ୍ୟରେ ଦଳର ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଓ ଯୁବ, ଛାତ୍ର, ମହିଳା ୱିଙ୍ଗ ସଭାପତି ଓ ଟିମ୍ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦାନା ପାଇଁ ଦାଦନ ଯାଉଥିବା ଗରିବ ଖଟିଖିଆର ଦହଗଞ୍ଜ କାହାଣୀ ସରିବାର ନାଁ ଧରୁନି। କେଉଁଠି ମଜୁରୀ ମାଗିଲେ ମାଡ଼ ମାରୁଛି ମାଲିକ ତ ଆଉ କେଉଁଠି ପାଉଣା ବଦଳରେ ପାହାର ଖାଉଛି ମଣିଷ। ତେଲେଙ୍ଗାନା ଅଞ୍ଚଳରେ ଇଟା ଭାଟିରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ ନିର୍ଘାତ ନିର୍ଯାତନାର ଆଉ ଏକ କାହାଣୀ ଆସିଛି ସାମ୍ନାକୁ। ବରଗଡ଼ ଜିଲ୍ଲାର 30ରୁ ଅଧିକ ଶ୍ରମିକଙ୍କୁ ମାଲିକ ନା ମଜୁରୀ ଦେଉଛି ନା ସେମାନଙ୍କୁ ଘରକୁ ଛାଡୁଛି। ଫଳରେ ଭୋକ ଉପାସ ଆଉ ରୋଗ ଦୁଃଖରେ ଜଡ଼ସଡ଼ ଶ୍ରମିକ ଭିଡିଓ ଜାରି କରି ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ।
ମୋର୍ ଓଡ଼ିଶା ସରକାରକେ ଅନୁରୋଧ ଯେ ଆମକେ ବଞ୍ଚେଇକିରି ନ ଏ ଇନକା ଖୁରାକି ଗଲେ କମ୍ ଦଉଛେ, ଆମକେ ପିଟା ମରା କରୁଛେ। ଆମର ଓଡ଼ିଶା ସରକାରକେ ଏତ୍କି ଅନୁରୋଧ ଯେ ଆମକେ ବଞ୍ଚେଇକିରି ନିଅ।
ଚାଖଣ୍ଡେ ପେଟ ପାଇଁ ଛାଡ଼ିଥିଲେ ଭିଟାମାଟି, ହେଲେ ସେହି ପେଟରେ କିନ୍ତୁ ମାଲିକ ମାରୁଛି ଲାତ। ଭୋକ ବିକଳରେ ଭିଟାମାଟି ଛାଡ଼ି ନିର୍ଘାତ ନିର୍ଯାତନା ସହୁଛନ୍ତି ଏହି ଖଟିଖିଆମାନେ। ଏମାନେ ହେଉଛନ୍ତି ବରଗଡ଼ ପାଇକମାଳ ଅଞ୍ଚଳର ଦାଦନ ଶ୍ରମିକ। ଗତ ଦଶହରାରେ ତେଲେଙ୍ଗାନା ଅଞ୍ଚଳର ଏହି ଇଟାଭାଟିକୁ କାମ କରିବାକୁ ଆସିଥିଲେ 30ରୁ ଅଧିକ ଶ୍ରମିକ। ହେଲେ ଆଜିକୁ ଦୀର୍ଘ ଦିନ ହେଲା ନା ସେମାନଙ୍କୁ ପାଉଣା ଦିଆଯାଉଛି ନା ଗାଁକୁ ଛାଡୁଛି ମାଲିକ, ବରଂ ମଜୁରୀ ମାଗିଲେ ଓଲଟା ଶାରୀରିକ ନିର୍ଯାତନା ଦିଆଯାଉଛି।
ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବନ୍ଧା ପଡ଼ିଥିବା ଶ୍ରମିକ ଏବଂ ସେମାନଙ୍କ ପରିବାର।
ଏହା ଦେଖ ଯେ ଛୁଆ ପିଲା ରୋଗୀ ହେଉଛନ୍, ଏହା ବହୁତ ଅସୁବିଧାରେ ପଡ଼ିଯାଉଛନ୍। ଆଉ ଓଡ଼ିଶା ସରକାର ମୁଇଁ ଅନୁରୋଧ କରୁଛନ୍ ଯେ ଆମକୁ କେନ୍ତା କରି ବଞ୍ଚେଇକରି ନଉନ୍।
ହଁ, ଆମେ କାନ୍ଦି କାନ୍ଦି ରହୁଛୁଁ। ଆମର୍ ଭାରି ସେଆଡ଼େ ଶୁନିକରି ଗଲେ ସେ କଷ୍ଟ, ଆର୍ ଘରେ ଅଛୁଁ ଯେ ଗଲେ ହେ କଷ୍ଟ।
ଏପଟେ ତିନି ଦାଦନଙ୍କ ଏକାଠି ଜଳୁଛି ଜୁଇ। କାନ୍ଦ ବୋବାଳିରେ ଫାଟି ପଡୁଛି ଯାଜପୁର ଜିଲ୍ଲା ଯମଧରପୁର ଗାଁ। କାରଣ ତିନି ତିନି ଜଣ ରୋଜଗାରିଆ ପୁଅଙ୍କୁ ହରାଇଛନ୍ତି ପରିବାର ଏବଂ ଆତ୍ମୀୟ ସ୍ୱଜନ। ଗାଁର ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଏବଂ କାମେଶ ସିଂ ସୂତାକଳରେ ରୋଜଗାର ଆଶାରେ ଯାଇଥିଲେ ଅହମ୍ମଦାବାଦ। କିନ୍ତୁ ଗତ 22 ତାରିଖରେ ସୂତାକଳରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏମାନେ। ଶେଷରେ 3 ଦିନ ପରେ ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ କରାଯାଇଛି ଅନ୍ତିମ ସଂସ୍କାର।
ଆମର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେମାନେ ଶ୍ରମିକ ଆମର ଏମ୍ପ୍ଲୟିଜ୍ କମ୍ପେନସେସନ୍ ଆକ୍ଟ କ୍ଷତିପୂରଣ ଅନୁଯାୟୀ ସେମାନେ ଆମର ଯାଜପୁର କୋର୍ଟରେ ସେମାନେ ତାଙ୍କର କ୍ଲେମ୍ ଫର୍ କମ୍ପେନସେସନ୍ ଦାଖଲ କରିବେ। ଆମେ ତାକୁ ଆଇନ ଅନୁଯାୟୀ ବିଚାର କରି ଯାହା ଆଇନ ଅନୁଯାୟୀ ହେଇପାରିବ ତା ବ୍ୟବସ୍ଥା କରିବୁ।
ଭୋକ ବିକଳରେ ଭିଟାମାଟି ଛାଡ଼ି କିଏ ପ୍ରାଣ ହରାଉଛି ତ ଆଉ କିଏ ନିର୍ଘାତ ନିର୍ଯାତନା ସହୁଛି। ତେଣୁ ଆଉ କେତେ ଅଘଟଣ ଘଟିଲେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, ତାହା ହିଁ ବଡ଼ ପ୍ରଶ୍ନ। ଯାଜପୁରରୁ ଗୁଲାମଗ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଧାନ ନେଇ ଚାଉଳ ଦେଇନାହାନ୍ତି ମିଲର। ରାଜ୍ୟର 19 ଜିଲ୍ଲାରେ 92 ମିଲର ଧାନ ନେବା ପରେ ଚାଉଳ ଦେଇନଥିବା ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2003ରୁ 4ରୁ ଏବଂ 2016-17 ମଧ୍ୟରେ ମିଲର ସରକାରଙ୍କୁ ଏଭଳି ଢଙ୍ଗରେ ଚୂନ ଲଗାଇଛନ୍ତି। କହିବାକୁ ଗଲେ 142 କୋଟି 51 ଲକ୍ଷ 41 ହଜାର ଟଙ୍କା ମିଲର ଖାଇଯାଇଛନ୍ତି। କଳାହାଣ୍ଡି ପରେ ସର୍ବାଧିକ 19 ଜଣ ମିଲର 26 କୋଟି ଟଙ୍କା ଠକିଥିବା ବେଳେ ନୂଆପଡ଼ାରେ 6 ଜଣ ମିଲର ଠକିଛନ୍ତି 17 କୋଟି ଟଙ୍କା। 142 କୋଟିର ଧାନ ନେଇ 19 ଜିଲ୍ଲାର 92 ମିଲର ସରକାରଙ୍କୁ ଚାଉଳ ଦେଇନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଲାଗି ବାଧ୍ୟତାମୂଳକ ଟିପଚିହ୍ନ ନିୟମରେ କୋହଳ କରାଯିବ। ଖାଦ୍ୟ ସୁରକ୍ଷା ଆଇନରେ ଶ୍ରମିକଙ୍କ ଟିପଚିହ୍ନ ସମସ୍ୟାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇବାରୁ ସମସ୍ୟାର ସମାଧାନ ପାଇଁ ଆଇରିସ୍ ସ୍କାନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଶସ୍ୟ ନେବାବେଳେ ଶ୍ରମିକଙ୍କ ଆଙ୍ଗୁଠି ଛାପ ଠିକ୍ ଭାବେ ଆସୁନଥିବାରୁ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଖାଦ୍ୟଶସ୍ୟ ନେବାରେ ଅସୁବିଧା ହେଉଛି। ଆଜି ପ୍ରଶ୍ନକାଳରେ ଏ ପ୍ରସଙ୍ଗରେ ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ବେଗ ପ୍ରକାଶ କରିବାରୁ ଏଣିକି ସେମାନଙ୍କ ଆଖିରେ ଆଇରିସ୍ ସ୍କାନର ମାଧ୍ୟମରେ ବାୟୋମେଟ୍ରିକ୍ ମ୍ୟାଚିଂ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥିଲେ।
ଯେଉଁ ଆଦିବାସୀ ଗରିବ ଲୋକମାନେ କାମ କରନ୍ତି, କୁଲିଭୂତି କରି ବଞ୍ଚନ୍ତି, ତାଙ୍କର ଯେଉଁ ଟିପ ଚିହ୍ନ, ସେ ଥାମ୍ ତାଙ୍କର ସେ ଗାର କାମ କରେନି, ସେ ଗାର କାମ କରେନି। ତାଙ୍କେ ଆଜି ଆରମ୍ଭଠୁ ଆଜି ଦୀର୍ଘ 3 ବର୍ଷ ହେଲା ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ିକିରି ତାଙ୍କୁ କାର୍ଡ ମିଳିପାରୁନାହିଁ। କାହିଁକି? ସେ ଥାମ୍ ତାଙ୍କର କାମ କରୁନି, ଗୁଡ଼ା ସବୁ ଘଷି ହେଇଯାଇଛି କାମଧାମ କରିକିରି।
ୟାର ଗୋଟେ ଯାନ୍ତ୍ରିକ ପ୍ରକ୍ରିୟାରେ ସାଧାରଣ ଲୋକଟି ଯେ ଗାଁ ଗଣ୍ଡାରେ ରହୁଛି, ସିଏ ସଫର କରୁଛି ସାର୍। ୟାର ସରଳୀକରଣ ହଉ ଏବଂ ଆବଶ୍ୟକ ଯେତିକି ଏଇ କାର୍ଯ୍ୟ, ଗୋଟେ fundamental right food security act, ସେ କେତେ ବର୍ଷ ହେଲା ବଞ୍ଚିତ ହେଲେଣି। ଏଥିପାଇଁ ମନ୍ତ୍ରୀ କ'ଣ ବିଧି ବ୍ୟବସ୍ଥା କରୁଛନ୍ତି?
ଆମେ ଆଇରିସ୍ ସ୍କାନର କାର୍ଯ୍ୟକ୍ରମକୁ ତାକୁ କନଭର୍ଟ କରୁଛୁ so that will become more authentic. ମୁଁ ଜାଣୁଛି ଯେ ଯେଉଁମାନେ ଖଟିକିଆ ମେହନତି ଲୋକ, ସେମାନେ କାମ କରୁଥିବାରୁ ଆଙ୍ଗୁଠି ଛାପ ତାଙ୍କର ଇ ପସ୍ ମେସିନ୍ରେ କାମ ଦେଉନାହିଁ, ବେଳେବେଳେ it is not matching. Iris ସ୍କାନରଟାକୁ ଆମେ ରିପ୍ଲେସ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ବେଙ୍ଗାଲୁରୁରେ ଓଡ଼ିଆ ଯୁବତୀଙ୍କୁ ଗୁଳିମାଡ଼। ବେଙ୍ଗାଲୁରୁ ମାରାଥାଲି ଥାନା ମୁନେକୋଲାଲା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗୁଳି ମାରିଛନ୍ତି ଜଣେ ଓଡ଼ିଆ ଯୁବକ। ଅଭିଯୁକ୍ତ ଯୁବକଙ୍କ ନାଁ ଅମରେନ୍ଦ୍ର ପଟ୍ଟନାୟକ। ସେ ଏକ ଦେଶୀ ବନ୍ଧୁକରୁ ଯୁବତୀଙ୍କୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଆହତ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଆକ୍ରମଣକାରୀ ଯୁବକଙ୍କୁ ରାସ୍ତାକଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ବେକରେ ଗୁରୁତର ଆଘାତ ଲାଗିଛି। ଯୁବକଙ୍କ ନିକଟରୁ 17 ପୃଷ୍ଠାର ଏକ ଚିଠି ମିଳିଛି। ଏକତରଫା ପ୍ରେମରୁ ସେ ଏପରି କାଣ୍ଡ କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅନୁମାନ କରାଯାଉଛି।
ମ୍ୟାଟ୍ରିକ୍ ପରୀକ୍ଷାରେ ପୁଣି ଧରାପଡ଼ିଲେ ନକଲି ପରୀକ୍ଷାର୍ଥୀ। ନୟାଗଡ଼ ରଣପୁର ବ୍ଲକ କୁଳାସର ଜନତା ଉଚ୍ଚ ବିଦ୍ୟାଳୟରେ ଆଜି ଗଣିତ ପରୀକ୍ଷା ଦେଉଥିବା ଦୁଇ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ରଣପୁର ପୋଲିସ। ଦୁଇ ଜଣ ଛାତ୍ରୀଙ୍କ ପାଇଁ ଏମାନେ ପରୀକ୍ଷା ଦେଉଥିବା ବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସନ୍ଦେହ ହୋଇଥିଲା। ପରେ ରଣପୁର ପୋଲିସକୁ ଖବର ଦେବାରୁ ପୋଲିସ ଉଭୟ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା। ଦୁଇ ନକଲି ପରୀକ୍ଷାର୍ଥୀ ଯୁକ୍ତ ଦୁଇ ଶ୍ରେଣୀରେ ପାଠ ପଢୁଥିବା ବେଳେ ଏମାନେ ଅନ୍ୟ ଦୁଇ ଜଣଙ୍କ ସ୍ଥାନରେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ଥିବାବେଳେ କିଭଳି ଦୁଇ ନକଲି ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କଲେ ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଓ ରଣପୁର ବ୍ଲକ ଶିକ୍ଷାଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ବାୟୁସେନାର ପରାକ୍ରମ ବାଲାକୋଟ ଅପରେସନକୁ ପୂରିଛି ବର୍ଷେ। ଗତବର୍ଷ ଆଜିର ଦିନରେ ପାକିସ୍ତାନରେ ପଶି ଜୈଶ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଆଉ ପରବର୍ତ୍ତୀ ଘଟଣାକ୍ରମରେ ପାକିସ୍ତାନର ଦୁଃସାହସକୁ ପ୍ରତିହତ କରି ଦେଶବାସୀଙ୍କ ନିକଟରେ ହିରୋ ହୋଇଯାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଭଳି ସାହସୀ ପାଇଲଟ। ଆଉ ତାଙ୍କ କୃତିତ୍ୱକୁ ମନେ ପକାଇ ଆଜି ଶ୍ରୀନଗରରେ MiG-21 jet ଉଡ଼ାଇଛନ୍ତି ବାୟୁସେନା ମୁଖ୍ୟ ଭଦୌରିଆ।
ବାଲାକୋଟ ବିଜୟର ବର୍ଷ ପୂର୍ତ୍ତି କରିଛି ଭାରତୀୟ ବାୟୁସେନା। ପୁଲୱାମା ଆତ୍ମଘାତୀ ହମଲା କରି ଆତଙ୍କବାଦୀ ଯେଉଁ ଜଖମ ଦେଇଥିଲେ, ବାଲାକୋଟରେ ତାର ବଦଲା ନେଇଥିଲା ଭାରତୀୟ ବାୟୁସେନା। ଅତି ନିଖୁଣ ଭାବେ ପୁରା ଅପରେସନକୁ ସଫଳତାର ସହ କାର୍ଯ୍ୟକାରୀ କରିଥିଲେ ବାୟୁସେନାର ସାହସୀ ପାଇଲଟ। ପରେ ପ୍ରତିଆକ୍ରମଣ ଲାଗି ପାକିସ୍ତାନ କରିଥିବା ବୃଥା ପ୍ରୟାସକୁ ବି କାଉଣ୍ଟର କରିଥିଲା Indian air force. Wing commander Abhinandan ବର୍ତ୍ତମାନ ଯେଭଳି ଭାବେ MiG-21 fighter plane ବ୍ୟବହାର କରି ପାକିସ୍ତାନର ଅତ୍ୟାଧୁନିକ ଲଢୁଆ F-16 ବିମାନକୁ ଖସାଇ ଦେବାରେ ସଫଳ ହୋଇଥିଲେ, ବାୟୁସେନା ଇତିହାସରେ ତାହା ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିବ। ବାୟୁସେନା ମୁଖ୍ୟ air chief marshal RKS Bhadauria ଏହାର ବର୍ଷେ ପୂର୍ତ୍ତି ଅବସରରେ ଆଜି ଶ୍ରୀନଗରରେ MiG-21 ବିମାନ ଉଡ଼ାଇଥିବା ବେଳେ 51 ସ୍କ୍ୱାଡ୍ରନର ଦୁଇ କମାଣ୍ଡିଂ ଅଫିସର ମିରାଜ 2000ର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି।
Today is the Balakot anniversary, so it was really to get back with the boys, to spend some time with them, fly a mission with them. It was a clear message that any attacks orchestrated from across the border will not be acceptable at all.
Balakot operation ବାୟୁସେନା କାର୍ଯ୍ୟଶୈଳୀରେ ନୂଆ ଯୁଗର ଆରମ୍ଭ କରିଥିବା କହିଛନ୍ତି ସେତେବେଳର air chief marshal BS Dhanoa. ସେହିପରି ବାଲାକୋଟ ପରଠାରୁ ଆତଙ୍କବାଦୀ ଦେଶ ଉପରେ ଆଉ ବଡ଼ ଆକ୍ରମଣ କରିବାକୁ ସଫଳ ହୋଇନଥିବା ସେ ମତ ଦେଇଛନ୍ତି। ପୂର୍ବତନ ଏୟାର କମୋଡର ତୁଷାର ରଥ ମଧ୍ୟ ବାଲାକୋଟ ଅପରେସନ ପାଇଁ ବାୟୁସେନାକୁ ସାବାସୀ ଦେଇଛନ୍ତି।
It is 1 year has gone past and we look back with satisfaction. We have learnt a lot of lessons, a lot of things have been implemented post Balakot operations.
ତାଙ୍କର ଟେରର କ୍ୟାମ୍ପ ଯାହା ଆମ ଟାର୍ଗେଟ ଥିଲା ଡେଷ୍ଟ୍ରୟ କରିବା ଆଉ ସେଫଲି ଏକ୍ଜିଟ୍ କରିକିରି ଆସିପାରିବା, ଏଇଟା ଗୋଟାଏ detailed planning, detailed training, detailed ପ୍ରଫେସନାଲିଜିମର ଗୋଟାଏ ଉଦାହରଣ। ସେଥିଲାଗି ଏଇଟା ମୁଁ ଭାବୁଛି ଆମ ଏୟାରଫୋର୍ସର ଯାହା ଆମକୁ ରୋଲ୍ ଦିଆହେଇଛି, ମିଶନ ଦିଆହେଇଛି, ସେଇଟା ଆମର ଗୋଟେ ବିଗ୍ ସକ୍ସେସ୍।
ଗତବର୍ଷ ଫେବୃଆରୀ 14ରେ ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ସିଆର୍ପିଏଫ୍ ଗାଡ଼ିକୁ ଟାର୍ଗେଟ କରି ହୋଇଥିଲା ଆତ୍ମଘାତୀ ଆକ୍ରମଣ। ଏଥିରେ 40 ଯବାନ ଶହୀଦ ହୋଇଥିଲେ। ଆଉ ଏହାପରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବାଲାକୋଟରେ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଶିବିରକୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା। ପ୍ରାୟ 12ଟି ମିରାଜ 2000 ଜେଟ୍ ପାକିସ୍ତାନ ସୀମାରେ ପଶି କରିଥିଲେ ଅତର୍କିତ ଆକ୍ରମଣ। ଏଥିରେ ଆତଙ୍କବାଦୀ ମାସୁଦ ଅଜହରର ଶଳା ଓ ଦୁଇ ଭାଇଙ୍କୁ ମିଶାଇ 350 ଆତଙ୍କବାଦୀ ନିହତ ହୋଇଥିବା ବାୟୁସେନା ଦାବି କରିଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। 23କୁ ବଢ଼ିଲା ଦିଲ୍ଲୀ ହିଂସା ମୃତ୍ୟୁ ସଂଖ୍ୟା। ଅର୍ଦ୍ଧସାମରିକ ବାହିନୀ ମୁତୟନ ପରେ ନିୟନ୍ତ୍ରଣରେ ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଘନ ଘନ ବୈଠକ। ତେଣେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ହିଂସା ନେଇ ପୋଲିସର ଭୂମିକାକୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ଏଣେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ। ବିଜେପି ମୁଣ୍ଡରେ ଅଠା ବୋଳି ଅମିତ ଶାହଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ତେଣେ ଆସେମ୍ବଲିରେ ବାହାର ଲୋକଙ୍କୁ ଦାୟୀ କଲେ କେଜରିୱାଲ। ସରକାରୀ ସ୍କୁଲ ପିଲାଙ୍କ ଭବିଷ୍ୟତ ସହ ଖେଳ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ। ରାଜ୍ୟର 90 ସ୍କୁଲରେ ନାହିଁ କଳାପଟା। 34,000ରୁ ଅଧିକ ସ୍କୁଲରେ ପିଇବା ପାଣି କି ଶୌଚାଳୟ ନାହିଁ। ୟୁପି ସ୍କୁଲ ସ୍ତରରେ ଅଧାରୁ ପାଠ ଛାଡୁଛନ୍ତି 100ରେ 7 ଜଣ। କ୍ରମାଗତ ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ। ଉତ୍ତରାଧିକାରୀ ଚୟନ ହୋଇପାରେ ଆଗାମୀ ଦିନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣେ 80 କାର୍ଯ୍ୟକାରିଣୀ ସଦସ୍ୟ ତାଲିକାରେ ମାତ୍ର 9 ମହିଳା। ବାଦ୍ ପଡ଼ିଲେ ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ।
ପୁଣି ଦାଦନ ଦୁଃଖର କରୁଣ କାହାଣୀ। ଭିଡିଓ ଜରିଆରେ ଦୁର୍ଦ୍ଦଶା ବଖାଣି ଉଦ୍ଧାର ପାଇଁ ତେଲେଙ୍ଗାନାରୁ ଶ୍ରମିକଙ୍କ ଆକୁଳ ନିବେଦନ। ବରଗଡ଼ରୁ କାମ ପାଇଁ ଯାଇ ବନ୍ଧକ ଅଛନ୍ତି 30 ଶ୍ରମିକ। ସେପଟେ ଯାଜପୁରରେ ଜୁଇରେ ଜଳିଲା 3 ଶ୍ରମିକଙ୍କ ଚିତା। ଏବଂ ବାଲାକୋଟ ଜେସ୍ ଶିବିର ଉପରେ ଏୟାର ଷ୍ଟ୍ରାଇକ୍କୁ ବର୍ଷେ। ବାୟୁସେନାର ପରାକ୍ରମ ଓ ଅଭିନନ୍ଦନଙ୍କ ସାହସିକତାକୁ ଏୟାର ଚିଫ୍ ମାର୍ଶାଲଙ୍କ ପ୍ରଶଂସା। ସମ୍ମାନ ସୂଚକ ଭାବେ ଉଡ଼ାଇଲେ ମିଗ୍ 21। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।